ଏଇ ଦୁଇଟା ହେଲା ରୁମ୍। ଏ ରୁମ୍ର ସିଏ ରହୁଛନ୍ତି ଆଉ ଏ ରୁମ୍ର ଆମେ ରହୁଛୁ। ଏଇଟା ହେଲା ଆମ ରୁମ୍। ଯେତେବେଳେ ଛୁଟି ମୁଟି ମିଳିବ, ଏଇଠି ଖେଳିଦେବା, କ୍ରିକେଟ ଖେଳିବା। ଏଇଟା ମାନେ ପ୍ଲାନ୍ ଅଛି, ଏଇଟା ପୁରା କାଟିକି ପୁରା ମସ୍ତ ହବ କ୍ରିକେଟ ଖେଳିବା ପାଇଁ। Hey guys, good morning, new vlog. ଆଉ ଶୀତ ପୁରା ଜୋର ଅଲଗା ପ୍ରକାର ହେଉଛି। 2-3 ଘଣ୍ଟା ହବ ଶୀତ ହେଉଛି, ଶୀତ ଛାଡ଼ିଗଲାଣି, ଏବେ ଖରା ଗଲାଣି। ଆଉ ମାତ୍ର 3-4 ଘଣ୍ଟା ଭିତରେ ଆମେ ପହଞ୍ଚିବୁ ଯାଇକି ଡାଇରେକ୍ଟ ଦିଲ୍ଲୀର। ଆଉ କେତେ ଟାଇମ୍ ହେଇଛି? 8:30 ହେଇଛି। 2ଟା ପହଞ୍ଚିବା ନୁହଁ, 2ଟା ଯାଇକି ଦିଲ୍ଲୀର। ସକାଳୁ ସକାଳୁ ଉଠିକି ଖାଇବା ହେଇଯାଇଛି। ଖାଇବା ହେଲା ଚଣା ମଟର, କାହିଁକିନା ଆଉ ସବୁ ବାସି ଜିନିଷ ନା, ତାକୁ ଖାଇଦେବାଟା ଭଲ ଦିହ ପାଇଁ, ସବୁଠୁ ଭଲ। ତାକୁ ଖାଇଦେଇଛୁ। ଆଉ ଚିପ୍ସ ମିପ୍ସ ରଖା ହେଇଛି, ଯେତେ ଭୋକ ନାଗିବ ଖାଇବା। ଆଉ ବାଦାମ ହେଇଯାଇଛି ଆଉ ପପକର୍ନ ହେଇଯାଇଛି ସବୁ। ମାନେ ସକାଳୁ ସକାଳୁ ପୁରା ମାଡ଼ ହେଇଯାଇଛି ଭାଇ। ଶୀତ ପୁରା ଅଲଗା ପ୍ରକାର ଲାଗୁଥିଲା। ଦେଖୁନ, ପୁରା ସୁଇଟର, ମାନେ କମଳ, ଟୋପି, ମାନେ ସବୁ ଘୋଡ଼େଇ ହେଇଥିଲି। ଶୀତ ଏବେ ଶୀତ କଣ ଛାଡ଼ିଗଲାଣି। କହୁଥିଲେ ବେଶୀ ଶୀତ ହବ, ଏତେ ବି ଶୀତ ନୁହଁ, ନର୍ମାଲ। ମାନେ କେତେବେଳେ ଶୀତଟା ଷ୍ଟାର୍ଟ ହେଉଛି? 3ଟା ବେଳକୁ ଷ୍ଟାର୍ଟ ହେଉଛି, 3ଟାର, ରାତି 3ଟା ଷ୍ଟାର୍ଟ ହେଉଛି, ସକାଳ 7ଟା ପର୍ଯ୍ୟନ୍ତ ବୋଧେ ରହୁଛି। ଆଉ ସେତିକି ସମୟ ମଧ୍ୟ ହ୍ୟାଣ୍ଡେଲ କରିପାରିବା। ଚલો ଭାଇ, ଆସିକି ମାନେ ଗାଡ଼ିରେ ବସି ଯାଇଛୁ। ଏ ସାଙ୍ଗରେ ତେଲ ପଡ଼ୁଛି ଗାଡ଼ିରେ। ଗାଡ଼ିରେ ତେଲ ସରିଗଲାଣି। ଆହୁରି କହୁଛନ୍ତି 2 ଘଣ୍ଟା ଲାଗିବ ବୋଲିକି। ଏଠି ଗୋଟିଏ କଣ କାରଣ, ଟ୍ରାଫିକ୍ ପୁରା ପ୍ରବଳ, ମାନେ ପୁରା ଗାଇଡ଼ଲାଇନ୍ ପୁରା ଷ୍ଟ୍ରିକ୍ଟ। ପୁଲିସ ପୁରା ସବୁଆଡ଼େ, ପୁରା ଆର୍ମି ପୁଲିସ ଜଗିଛନ୍ତି। ଆଉ ଟ୍ରାଫିକ୍ ପୁରା ହାର୍ଡ଼, ଟିକେ ପରେ ଟିକେ, ଗୋଟେ ପରେ ଗୋଟେ ଟ୍ରାଫିକ୍। ଦେଖିପାରୁଛନ୍ତି ଟ୍ରାଫିକ୍ ଜାମ୍ ମାନେ ପ୍ରବଳ, ମାନେ ଜାମ୍ ପ୍ରବଳ ଜାମ୍। ସେଇ ହିସାବରେ ଗାଡ଼ି ପୁରା ମାନେ ଚାଲିଛି ମାନେ ଭୟଙ୍କର ପ୍ରବଳ। କିନ୍ତୁ ସେ ଆମ ଓଡ଼ିଆ କଥା କିଛି ବୁଝିପାରୁନାହାନ୍ତି, ଯାହା କହିଲା ବେଳକୁ କିଛି ବୁଝିପାରୁନାହାନ୍ତି। ଏଠି ଗୋଟିଏ କ'ଣ ଭଲ ନା, ଯେତିକି ଡ୍ରାଇଭର ସମସ୍ତଙ୍କର ୟୁନିଫର୍ମ ଅଛି, ସବୁ ୟୁନିଫର୍ମ ପିନ୍ଧି ଗାଡ଼ି ଚଲାଉଛନ୍ତି। ଏଇଟା ବହୁତ ଭଲ ଲାଗୁଛି। ରୁଲ୍ ଲେଖୁଛନ୍ତି ପୁରା ବଢ଼ିଆ, ମୋତେ ବହୁତ ଭଲ ଲାଗୁଛି ଜାଗାଟା। ଆଉ କହୁଥିଲେ ଶୀତ ଯୋଉ ଅଧିକ, କାଇଁ ମୁଁ ସାର୍ଟ ଖୋଲିକି ଯାଇକି ବସିବି, କିଛି ଶୀତ ନାହିଁ। ଦେଖୁନ ଖରା କେମିତି ହେଉଛି, ଖାଲି 2-3 ଘଣ୍ଟା ପାଇଁ ଶୀତ ହେଉଛି। କେତେବେଳେ ନା 3ଟାରୁ ଷ୍ଟାର୍ଟ ହେଉଛି, ଆଉ 3ଟାରୁ ଷ୍ଟାର୍ଟ ହେଉଛି ଆଉ ସରୁଛି 8ଟାର। 8ଟାର ଶୀତ ଖତମ। ସେଇ 2-3 ଘଣ୍ଟା ମାତ୍ର ଶୀତ। ଜିମ୍ ମିମ୍ କରିଦେଲେ ସରିଲା କାମ। ଏଇ ଶୀତକୁ ଡରିକି ଆମେ ନ ଆସିଥାନ୍ତେ ନା କ'ଣ? ଟ୍ରେନରେ କେବେ ବି ବସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବସିଲି ଭାଇ। ମଜା ଏତେ ହେଲା ଭାଇ, ବହୁତ ଭଲ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ଆସିକି ଏଇଠି ମାନେ ଫ୍ଲାଇଟ୍ ଦେଖିନି ପୁରା ପାଖରେ, ପୁରା ପାଖରେ ଗଲା, ମାନେ ଲ୍ୟାଣ୍ଡିଂ ହେଉଥିଲା ନା ଗଲା। ମୁଁ ସେ ଆଉ ଭିଡ଼ିଓଟା ମାନେ ମୁଁ କରିନି, କିନ୍ତୁ ଭିଡ଼ିଓଟା ମାନେ ଆସିଲାନି, ସେଟା ପଳେଇଲା। ଫ୍ଲାଇଟ୍ ପୁରା ବହୁତ ଏତେ ସ୍ପିଡ଼ରେ ଗଲା, ମାନେ ଭିଡ଼ିଓ ଅନ୍ କରୁ କରୁ ସେ ପଳେଇଲାନି। ଚାଲ, ଆସିକି ପୁରା ରୁମ୍ରେ ପହଞ୍ଚି ଯାଇଛି। ଆଉ ରୁମ୍ଟା ମୁଁ ଦେଖାଉଛି। ରୁମ୍ଟା ମୋତେ ପସନ୍ଦ ଆସିଛି ବହୁତ। ଆଉ ଆପଣମାନଙ୍କୁ କେମିତି ଲାଗିବ କହିବ। ଦେଖାଉଛି, ଟୋଟାଲ୍ ରୁମ୍ଟା ବୁଲେଇ ଦେଖାଉଛି ହେଲା। ଏଇ ଦୁଇଟା ହେଲା ରୁମ୍। ଏ ରୁମ୍ର ସିଏ ରହୁଛନ୍ତି ଆଉ ଏ ରୁମ୍ର ଆମେ ରହୁଛୁ। ଏଇଟା ହେଲା ଆମ ରୁମ୍। ଫ୍ୟାନ୍, ଗୋଟେ ଫ୍ୟାନ୍, ତିନିଟା ବେଡ଼୍, ଆଉ ତଳେ ମାର୍ବଲ। ଆଉ ଏଠି ଏସି ଲାଗିଛି। ଏସି ଏକୁ ଯଦି ଖୋଲିବ ଯଦି ଏସି ହେଇଛି। ଆଉ ବାଥରୁମ୍ ସେଠି ଅଛି ବାଥରୁମ୍। ଏଟା ହେଲା ରୋଷେଇ ଘର, କିନ୍ତୁ ଆମେ ରୋଷେଇ କରିବୁନି। ଉପରେ ଛାତ ଉପରେ ଖାଇବାକୁ ଦିଆହେଉଛି। ଆଉ ତିନିଟା ବେଡ଼୍, ଏଟା ହେଲା ମୋ ବେଡ଼୍, ଏଟା ହେଲା। ଆଉ ଆମ ରୁମ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ମାନେ କହିଦେବ, କାହିଁକିନା ମୋତେ ବହୁତ ଭଲ ଲାଗୁଛି। ଆଉ ଏଠି ଡ୍ରେସ୍ ରଖିବା ପାଇଁ ବି ଏଠି ଆମର ଇଏ ଅଛି, ୱାସିଂ ଦୋକାନ। ଏଠି ସବୁ ମୁଁ ରଖିଦେଇଛି, ଡ୍ରେସ୍ ସବୁ ରଖିଦେଇଛି। ପୁରା ଆମେ ଯେଉଁ ହଷ୍ଟେଲ ରହୁଥିଲୁ, ହଷ୍ଟେଲଠୁ ମସ୍ତ ହେଇଛି କିନ୍ତୁ ସତ କଥା କହିବାକୁ ଗଲେ। ଖାଇବା ଉପରେ ଦିଆହେଉଛି। ଆଉ ବଜାର ବି ପୁରା ଏଇ ପାଖର, ଆଉ ଟେନସନ୍ ହିଁ ନାହିଁ। ତ ଆମେ ଉପରକୁ ଛାତ ଉପରକୁ ଯାଉଛୁ। ଛାତ ଉପରକୁ ଆମେ ଦେଖି ଦେଉଛନ୍ତି ଭାଇନା। ଆଉ ଚାଲ ଯିବା, ଅନ୍ଧାର ହେଇଛି। ଏଟା ହେଲା ଘର, ମାନେ ଟୋଟାଲ ସବୁ ଲାଗିଛି।
ଘର ଆଗଟା ତମକୁ ଦେଖାଉଛି ରୁହ। ଏଟା ହେଲା ଗେଟ୍। ଏଟା ହେଲା ଆମର ଟୋଟାଲ ଏଇ ଘରେ, ଏଇଟା ଏଇ ଘରେ ଆମେ ରହୁଛୁ। ଏଇଟା ହେଲା ଏଇଠି ରହୁଛୁ ଭାଇ। ଘର କିନ୍ତୁ ମସ୍ତ ହେଇଛି, ମୋତେ ଭଲ ଲାଗୁଛି ଘରଟା। ଆଉ ଆମେ ଛାତ ଉପରକୁ ଯିବୁ, ବୁଲିବାଲି ଆସିବୁ, ବହୁତ ଭଲ ଲାଗିବ। ଚାଲ ଯିବା। ଶୀତ ମଧ୍ୟ କିଛି ଟେନସନ୍ ନାହିଁ, ଶୀତ ମଧ୍ୟ କିଛି ହେଉନି, ଏତେ କିଛି ହେଉନି ଆମର। ଖାଲି କହୁଥିଲେ ଶୀତ। ଆଉ ଇନଭର୍ଟର ବି ଅଛି, କରେଣ୍ଟ ଯିବା ଟେନସନ୍ ନାହିଁ। ରୁମ୍ ପୁରା ଓକେ ଅଛି। ଆଉ ଖାଲି ନେଟ୍ ବି ମସ୍ତ ଚାଲିଛି, ନେଟ୍ ଭାଇ ପୁରା ଭଲ ଚାଲିଛି। ଏଟା ହେଲା ରୁମ୍ ଛାତ ଉପରେ। ବାহ, ମେନ୍ ରୋଡ ପୁରା ଉପରକୁ ଦେଖ, ମେନ୍ ରୋଡ ପୁରା ମେନ୍ ରୋଡ। ଏଇଠି ସେଇଠି ହିମାଳୟ ଅଛି। ବାহ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? କେମିତି ଲାଗୁଛି? କେମିତି ଲାଗୁଛି କହିଦେ, ପବ୍ଲିକ କହିଦେ କେମିତି ଲାଗୁଛି?
ଭଲ ଲାଗୁଛି ରେ।
ମତେ ମସ୍ତ ଲାଗେ। ପଡ଼ିଆ ବି ଅଛି, ଖେଳିବି ଚାହିଁଲେ ହବ। ମୋ ମନ ଖୁସି, ମାନେ ମୁଁ ମାନେ ରୁମକୁ ନେଇ ଟେନସନ୍ ଥିଲି ଭାଇ ସାର୍। ଏଇଟା ହେଲା କ୍ୟାଣ୍ଟିନ୍, ଏଇଟା ହେଲା ଆମ କ୍ୟାଣ୍ଟିନ୍। ଏଇଠି ଖାଇବା ରାତିରେ ହେଉଛି। ଏଇଟା ଖାଇ ସବୁ ରହିଛି। ଆଉ ଏଇଠି ବସିକି ଚାହିଁଲେ ଆମେ ଖାଇପାରିବୁ। ଏଇଟା ହେଲା ଛାତ ଉପରଟା। ଏଠି ସବୁ ବସିକି କଣ ଦେଖୁଛନ୍ତି। ଆଉ ମସ୍ତ ଜାଗାରେ କିନ୍ତୁ ହେଇଛି କିନ୍ତୁ। ପୁରା ଏଟା ପୁରା ଫାଙ୍କା ହେଇଛି, ଚାହିଁଲେ ପଡ଼ିଆ କରିଦେବି। ମସ୍ତ ମିଳୁଛି ସତ କଥା। ମୁଁ ବ୍ଲଗ ଗ୍ରାଉଣ୍ଡ ସେଇଠି ଅଛି, ଏଇପଟରେ ଅଛି। ଯେତେବେଳେ ଛୁଟି ମିଳିବ ଏଇଠି ଖେଳିଦେବା, କ୍ରିକେଟ ଖେଳିବା। ଏଇଟା ମାନେ ପ୍ଲାନ୍ ଅଛି, ଏଇଟା ପୁରା କାଟିକି ପୁରା ମସ୍ତ ହବ କ୍ରିକେଟ ଖେଳିବା ପାଇଁ। ସେଠି ଖେଳିବା ପାଇଁ ସବୁ ଅଛି ପୁରା ପାର୍କ। ଏ ଝୁଲୁଣି ମୁଲୁଣି ଲାଗୁଛି, କେତେବେଳେ ଯାଇ ଝୁଲିମି ରାତିର। ଏଠି ଥରେ ମାନେ କ୍ୟାଣ୍ଟିନ୍ ଖାଇବୁ, ସେଇଠି ଜଣେ ଝୁଲୁଥିବ ଭାଇ, ଡରିକି ଛାନିଆ ହେଇ ଦୌଡ଼ିକି ପଳେଇବୁ।
ସକାଳ କାଲି ଦେଖିବ ରେ, ସନ୍ଧ୍ୟାରେ ଦେଖିବ ନା ସେମାନେ।
ଆସ୍, ପୁରା ବୋବାଲ ହେଇଛି କିନ୍ତୁ।
ଟାଇମ୍ ପାସ୍ ପାଇଁ ହେଇଯିବ।
ପୁରା ଆଉ କିଛି ଦରକାର କମ୍ପାନୀଟା, ସେଇଟା ହେଲା ଆମ କମ୍ପାନୀ, କିନ୍ତୁ ତମକୁ ଦେଖାଉନି ତ ଠିକ୍ ସେ। ସେଇଠି ହେଲା ଆମେ ସେଇଠି ପୁରା ନୂଆ ନୂଆ କାର୍। କମ୍ପାନୀ ଭିତରେ ମୋବାଇଲ ଏଲାଉଡ଼ ନାହିଁ, କମ୍ପାନୀ ଭିତରୁ ମୋବାଇଲ ଏଲାଉଡ଼ ନାହିଁ। ଆଉ ମୁଁ ତ ମୋବାଇଲ ଆଉ ତ ମୁଁ ଦେଖେଇ ପାରିବିନି କ'ଣ କ'ଣ ସବୁ ଆମେ ବନଉଛୁ, କ'ଣ କ'ଣ ନାହିଁ। ଆଉ କ'ଣ କରିବା, ଆଉ କିଛି କହିପାରିବିନି, କାରଣ ତା ଭିତରୁ ମୋବାଇଲ ଏଲାଉଡ଼ ନାହିଁ। ଯେତେବେଳେ ଆମେ ଡ୍ୟୁଟି କରିବୁ, ସେତେବେଳେ ମୋବାଇଲ ଏଲାଉଡ଼ ନାହିଁ। ନହେଲେ ଦେଖେଇଥାନ୍ତି ସବୁ କିଏ ନୂଆ ନୂଆ କାର୍ ସବୁ ଡିଜାଇନ୍ ହେବ, ସବୁ ମୁଁ ଦେଖେଇ ବି ଦେଇଥାନ୍ତି ତାକୁ। ଆଉ ଛାଡ଼, ରୁମ୍ ପୁରା ମସ୍ତ ଅଛି, ପାଣି ପୁରା ପିଇବା ପାଇଁ ଏଠି ରହିଲା। ଚାଲ, ସବୁ ତଳକୁ ଗଲେଣି, ମୁଁ ଟିକେ ଯାଏ ତଳକୁ ଯାଏ। ପୁରା ଗୋଟିଏ ମୋଟା କମ୍ବଳ ନେଇ ଆସିବି, ଘୋଡ଼ି ହେଇକି ପୁରା ଶୋଇବି। ଆଉ ଟୋପିଟା ନୂଆ କିଣିଛି। ଆଉ ମୁଁ ଏ ବାଟ ପଳେଇ ଭୁଲିଗଲି। ଆଉ ପୁରା ବଜାର ପୁରା ଦେଖିପାରୁଛ ତ, ପୁରା ସେଇଠି ପୁରା ଦେଖାଯାଉଛି। ଯିବା ପାଇଁ ଆଉ ଗୋଟେ ସିଡ଼ି ବି ଅଛି, ଏବାଟେ ଦେଇକି ଯାଇ ହେବ। ଏପଟେ ଯାଇ ସେ ବାଟେ ଯିବା ଭଲ ଠିକ୍। ଯାହା ହଉ, ଖାଇବାଟା କିନ୍ତୁ ଭଲ ଲାଗୁଥିଲା, ମୋତେ ଭଲ ଲାଗୁଥିଲା। ଆଉ ବହୁତ ମାନେ ଭିଡ଼ିଓ ବଡ଼ ହେଇଯିବ, ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଚଲୋ, ଏ ଖାଇବା ଆସି ହେଇଛି। ଏ ଖାଇବାରେ ହେଲା ବିରିୟାନୀ ଆସି ହେଇଛି। ଖାଇଦେବା ଆଉ ନା କ'ଣ?